ପ୍ରଥମେ ଅପହରଣ ଆଉ ତାପରେ ହତ୍ୟା। ଏଭଳି ଏକ ଜଘନ୍ୟ କାଣ୍ଡ ଉପରୁ ପରଦା ଉଠାଇଛି ଚାନ୍ଦବାଲି ଥାନା ପୋଲିସ। ପାହାଡ଼ ନିକଟରେ ମାଟି ଖୋଳି ଶବକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଛି। ଫେବୃଆରୀ 7 ତାରିଖରେ ନୟାଗଡ଼ ଜିଲ୍ଲା ରଣପୁର ଥାନା ନୂଆପଲ୍ଲୀ ଗୁଡ଼ିପୋଖରୀ ଗାଁର ମାନସ ସ୍ୱାଇଁ ଏକ ବିବାହ ଉତ୍ସବରେ ଫଟୋ ଉଠାଇବା ପାଇଁ ଆସିଥିଲେ। ଚାନ୍ଦବାଲି ନାଲଗୁଣ୍ଡାର ପଳାସପୁଲ ଛକରୁ ତାଙ୍କୁ ଅପହରଣ କରିନେବା ପରେ ହତ୍ୟା କରି ରଣପୁର ଥାନା ବଧିପାଟଣା ନିକଟ ପାହାଡ଼ ପାଖରେ ମାଟି ତଳେ ପୋତି ଦେଇଥିଲେ 5 ଜଣ ଅପରାଧୀ। ଏମାନେ ଭୁବନେଶ୍ୱରରୁ ଆସି ମାନସଙ୍କୁ ଅପହରଣ କରିନେବା ପରେ ହତ୍ୟା କରି ପୋତି ଦେଇଥିଲେ। ମାନସଙ୍କ ପରିବାରର ଅଭିଯୋଗ ଆଧାରରେ ଛାନଭିନ ଆରମ୍ଭ କରିଥିଲା ଚାନ୍ଦବାଲି ଥାନା ଅଧିକାରୀ କରୁଣାକର ରାଉତ ଏବଂ ଏସ୍ଡିପିଓ ଦେବୀଶଙ୍କର ପ୍ରତାପ ଏ ସମ୍ପର୍କରେ ଅଧିକ ଛାନଭିନ କରିଥିଲେ। ଆଉ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଘଟଣାସ୍ଥଳରୁ ମାଟି ଖୋଳି ଶବକୁ ଉଦ୍ଧାର କରାଯାଇଛି। 3 ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନିଆଯାଇଥିବା ବେଳେ ସେମାନେ କେମିତି ଅପହରଣ କଲେ, କେମିତି ହତ୍ୟା କରି ଶବକୁ ପୋତିଲେ ତାର ଡେମୋ ଦେଖାଇଛନ୍ତି। 3 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ କୃଷ୍ଣଚନ୍ଦ୍ର ନାୟକ, ଭାଗ୍ୟଧର ନାୟକ, ବିବେକ ନାୟକ। ସେମାନଙ୍କ ଘର ନୟାଗଡ଼ ହୋଇଥିବା ବେଳେ ଭୁବନେଶ୍ୱରରେ ରହି ଏମାନେ ଏ ହତ୍ୟାକାଣ୍ଡ କରିଥିବା ଜଣାପଡ଼ିଛି।
ଯିଏ ବର୍ତ୍ତମାନ ମରିଯାଇଛନ୍ତି, ତାଙ୍କୁ ମର୍ଡ଼ର କରାହେଇଛି, ସିଏ ଜଣେ ପ୍ରଫେସନାଲ୍ ଫଟୋଗ୍ରାଫର ଥିଲେ। ତ ସିଏ ସେଇ ଜଣେ ଲୋକ ପାଖରେ କାମ କରୁଥିଲେ। ତ ତାଙ୍କ ଭିତରେ କିଛି ଫାଇନାନ୍ସିଆଲ୍ ଡିସ୍ପ୍ୟୁଟ୍ ଯୋଗୁଁ ସିଏ ତାଙ୍କୁ କିଛି ଫଟୋ ଦେଇନଥିଲେ। ତ ତାଙ୍କୁ ନେଇକରି ଏଠୁ ଅପହରଣ ହେଇଥିଲା। ତାଙ୍କୁ ସେ ଯେତେବେଳେ ଗୋଟେ ମ୍ୟାରେଜ୍ ଫଙ୍କସନ୍ କଭର୍ କରିବାକୁ ଆସିଥିଲେ, ତ ମ୍ୟାରେଜ୍ ଫଙ୍କସନ୍ କଭର୍ କରିକି ଯେତେବେଳେ ଫେରୁଥିଲେ ବସ୍ ଷ୍ଟାଣ୍ଡକୁ, ତ ତାଙ୍କୁ ସେ ଅଧ ବାଟରେ ତାଙ୍କୁ ଅପହରଣ କରିଥିଲେ। ତ ଅପହରଣ କଲା ପରେ ତାପରେ ତାଙ୍କୁ ନେଇକି ଭୁବନେଶ୍ୱରରେ ଗୋଟେ ଜାଗାରେ ରଖିଥିଲେ, ଯେଉଁଠିକି ତାଙ୍କର ମୃତ୍ୟୁ ହେଇଥିଲା ଡ୍ୟୁ ଟୁ ତାଙ୍କର ଯେଉଁ ତାଙ୍କୁ ଆସଲ୍ଟ କରିଥିଲେ। ତ ତାପରେ ସେ ନେଇ ତାଙ୍କୁ ରଣପୁର ଏରିଆର ଗୋଟେ ଜାଗାରେ ପୋତି ଦେଇଥିଲେ। ତ ସେଇ ଲୋକ ଆମ ଯେଉଁ ଲୋକକୁ ଆମେ ବର୍ତ୍ତମାନ ଆମ ହେଫାଜତରେ ଅଛନ୍ତି ଆକ୍ୟୁଜ୍, ତ ସେମାନଙ୍କର ସ୍ୱୀକାରୋକ୍ତି ଅନୁସାରେ ଆମେ ଘଟଣାସ୍ଥଳକୁ ଯାଇକି ଡେଡ଼୍ ବଡ଼ିଟାକୁ ରେସ୍କ୍ୟୁ ରିକଭରି କଲୁ। ଖୋଳିଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ତାପରେ ତାକୁ ପଠା ହେଇଛି କଟକ ଏଫ୍ଏମ୍ଟିରେ। ବର୍ତ୍ତମାନ ଡେଡ଼୍ ବଡ଼ିର ପୋଷ୍ଟମର୍ଟମ୍ ଚାଲିଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେମିତି ପୋଲିସ ପହଞ୍ଚିଛି ଅପରାଧୀମାନଙ୍କ ପାଖରେ ଆଉ ଅପରାଧୀମାନେ ଡେମୋ କେମିତି ଦେଖାଇଛନ୍ତି, କ'ଣ ଆସୁଛି ଏ ଘଟଣାର ଏକାଧିକ ଦିଗ ବର୍ତ୍ତମାନ ସାମ୍ନାକୁ?
ଦେଖନ୍ତୁ ସଂଗ୍ରାମ, ଯେବେ 14 ତାରିଖ ଫେବୃଆରୀ ଯେତେବେଳେ ମାନସର ବାପା ପଞ୍ଚାନନ ସ୍ୱାଇଁ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗକୁ ଭିତ୍ତି କରି ଚାନ୍ଦବାଲି ପୋଲିସ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା, ଯାହାକି ତାଙ୍କର ମୁଖ୍ୟ ରହିଥିଲେ ଭଦ୍ରକ ଏସପି ଚରଣ ସିଂ ମୀନା। ଏ ଘଟଣାକୁ ଗୁରୁତ୍ୱ ନେଇ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ଏବଂ ପୋଲିସ ଫିଲ୍ମି ଷ୍ଟାଇଲରେ ଏକ ଟିମ୍ ଯାଇକି 12 ତାରିଖ ସନ୍ଧ୍ୟାବେଳେ ଗୁଣପୁର ଥାନା ଯୋଉ ଜାଗାରେ ମାନସର ଡେଡ୍ ବଡି ଉଦ୍ଧାର କରାଯାଇଛି, ରାତିରେ ସେମାନେ ଛକିକି ରହିଥିଲେ। ଯାହା ପୂର୍ବ ସୂଚନା ପାଇଁ ଅଭିଯୁକ୍ତମାନେ ଏକ 9ରୁ 10 ଜଣ ଲୋକେ ଘଟଣାସ୍ଥଳରେ ପହଞ୍ଚି ଏବଂ ଡେଡ୍ ବଡି ଗାୟବ କରିଦେବା ପାଇଁ ସମ୍ପୂର୍ଣ୍ଣ ପ୍ଲାନିଂ କରିଥିଲେ। କିନ୍ତୁ ପୋଲିସ ଯାହା ଘଟଣାସ୍ଥଳରେ ପହଞ୍ଚି ଏବଂ ଆଗୁଆ ଯାଇ ପହଞ୍ଚିଥିଲେ, ପହଞ୍ଚିବା ପରେ ପୋଲିସକୁ ଦେଖି ସେମାନେ ଛତ୍ରଭଙ୍ଗ ଦେଇକି ପଳେଇ ଯାଇଥିଲେ। ଯାହା ଘଟଣା ରହିଛି ଯେ ମୁଖ୍ୟ ଆସାମୀ ଯୋଉ ଘଟଣାର ଭାଗ୍ୟଧର ନାୟକ ଯିଏ ରହିଛି, ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ଜାଗାରେ ଡେଡ୍ ବଡିକୁ ପୋତିଥିଲେ ସେଇ ଜାଗାକୁ ଚିହ୍ନଟ କରିଥିଲା, ଯାହାକି ପୋଲିସ ସୁବିଧା ହେଇଥିଲା। ସେ ଜାଗାକୁ ରାତିରେ ଜଗିକି ରହିଥିଲେ ଏବଂ ପରଦିନ ସକାଳେ ପୋକଲିନ ମାଧ୍ୟମରେ ଖୋଳିଥିଲେ। ଖୋଳିଲା ପରେ ସମ୍ପୂର୍ଣ୍ଣ ଚାନ୍ଦବାଲି ପୋଲିସର ସମସ୍ତ ଟିମ୍ ମଧ୍ୟ ତା ଦେହରେ ଲାଗିଥିଲେ ଏବଂ ଖୋଳିବା ପରେ ଦୀର୍ଘ ମାସେ ତଳେ ପୋତା ହେଇଥିବା ଡେଡ୍ ବଡିକୁ ଉଦ୍ଧାର କରିଥିଲେ। ଯାହା ରହିଥିଲା ଡେଡ୍ ବଡିକୁ ସେମାନେ ମାଡ଼ ମାରି ତାଙ୍କୁ ମାରି ଦେଇଥିବା ପରେ ତାଙ୍କୁ ମାଟିରେ ପୋତି ଦେଇଥିଲେ। ଯାହାକି ଯାହା ରହିଛି ଭାଗ୍ୟଧର ନାୟକ ଯେତେବେଳେ ପୋଲିସକୁ ବୟାନ ଦେଇଥିଲା ଯେ କି ଅଖା ଭିତରେ ପୁରେଇଥିଲେ ଏବଂ ଅଖା ଭିତରେ ପୁରେଇକି ତାକୁ ପୋତିଥିଲେ, କିନ୍ତୁ ଯେତେବେଳେ ପିକ୍ଚର ଆସିଥିଲା ଟୋଟାଲି ଅଖା ଭିତରେ ନୁହଁ, ତାଙ୍କୁ ମାଟି ତଳେ ମାଡ଼ ମାରିବା ପରେ କ୍ଷତାକ୍ତ ଅବସ୍ଥାରେ ତାକୁ ମାଟି ତଳେ ପୋତି ଦେଇଥିଲେ। ତେଣୁ ପୋଲିସ ଏମାନଙ୍କୁ ଉଦ୍ଧାର, ଡେଡ୍ ବଡି ଉଦ୍ଧାର କରିସାରିଲା ପରେ କଟକ ପଠାଇଥିଲା ଶବ ବ୍ୟବଚ୍ଛେଦ ପାଇଁ। କିନ୍ତୁ ଗତକାଲି ଏ 3 ଜଣ ରହିଛି ଯେ କି ଭାଗ୍ୟଧର ନାୟକ ଏବଂ ବିବେକ ନାୟକ ଓରଫ ନିଲୁ, ତାଙ୍କ ଘର ହଉଛି ନୟାଗଡ଼, ସେ ଭୁବନେଶ୍ୱର ରହୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ନାୟକ, ଯାହାକି ଏକ ପ୍ରାଇଭେଟ କମ୍ପାନୀର ଏମାନେ ଚାକିରି କରିଛନ୍ତି। ସବୁଠାରୁ ବଡ କଥା ହଉଛି, ଏପର୍ଯ୍ୟନ୍ତ ଏହା ପଛରେ ଆହୁରି ଅନେକ ଲୋକ ରହିଛନ୍ତି, ଯୋଉମାନେ କି ମର୍ଡରରେ ସେମାନେ ଇନଭଲଭ ଅଛନ୍ତି। ସେମାନଙ୍କୁ ପୋଲିସ ଖୁବ ଶୀଘ୍ର ଧରିବ ବୋଲିକି ପୁଣି ବ୍ଲୁ ପ୍ରିଣ୍ଟ ଚଲାଇଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।